ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ନାଁ ହେଲା ବିଜୟ ଭାଇ। ଫାଇନାଲି ଆମର ଡ୍ରେସ୍ର ମାପ ଦେଇଥିଲୁ, ସାଙ୍ଗମାନେ ସବୁ ଆଇଥିଲେ। ଅଇକା ଡ୍ରେସ୍ ହରିଆ ସିଲେଇ ଫିଲେଇ ସରିଯାଇଥିଲା, କାମ ସରିଯାଇଥିଲା। ଡ୍ରେସ୍ ସମସ୍ତେ ନେବା ପାଇଁ ଆଇଥିଲୁ। ସାଙ୍ଗମାନେ ବାହାରେ, ସାଙ୍ଗମାନେ ବି ଡ୍ରେସ୍ ହରିଆ ଧରୁଛନ୍ତି, ଦେଖିପାରୁଥିବେ।
ଗୋଟେ ଆଇଟମ୍ ଦୁଇଟା।
ଆଗରେ ସାଙ୍ଗମାନେ ବି ଡ୍ରେସ୍ ହରିଆ ନେଇକି ପଳେଇଲେଣି, ଆମେ ପଛରେ ନେଇକି ଯାଉଛୁ ଡ୍ରେସ୍ ହରିକା। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବା, ଡ୍ରେସ୍ଟା ପିନ୍ଧିକିନା ଆପଣମାନଙ୍କୁ ଦେଖେଇବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଗଣେଶ ପୂଜା ପାଇଁକା ସମସ୍ତେ ନୂଆ ଡ୍ରେସ୍ ତିଆରି କରିବା ପାଇଁକା ଦେବାକୁ ଯାଇଥିଲୁ। ତିଆରି ସରିଛି, ମୁଁ ପିନ୍ଧିଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଡ୍ରେସ୍ଟା। ଆମେ ବୁଲିବା ପାଇଁକା ଏବେ ଫାଇନାଲି ପଳେଇ ଯାଇଛୁ ବାହାରକୁ, ଜୋବ୍ରାରେ ପାଣି ଦେଖିବା ପାଇଁକା। ପାଣି ନଈରେ କେତେ କ'ଣ ଅଛି ଦେଖିବା ପାଇଁକା ଯାଉଛୁ। କୁକୁନ ଅଛନ୍ତି, ରାଜା ଅଛି ଏପଟ ସାଇଡ଼୍ରେ, ରାଜା ବି ବହିଛି। ଆମେ ଯାଉଛୁ ଜୋବ୍ରାରେ ପାଣି ହରିକା ଦେଖିବା ପାଇଁ। ଚାଲନ୍ତୁ ଯିବା ସେଠି, ଆପଣମାନଙ୍କୁ ଦେଖେଇବା ପାଣି କେତେ ଅଛି। ଆପଣମାନେ ଦେଖନ୍ତୁ, ଭାଇ ଆମର ପୁରା ଏବେ ପୁରା ପାଖରୁ ଯାଇକି ପୁରା ସୁଟିଂ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁରା ଗେଟ୍ ଖୋଲା ହେଇଛି, ତଳ ପଟେ ପାଣି ଯାଉଛି ଦେଖନ୍ତୁ। ଗେଟ୍ ପୁରା ଖୋଲା ହେଇଛି, ଆମେ ଠିଆ ହେଇକି ଦେଖୁଛୁ ପାଣି ଏବେ ଭାରି ଜୋର ଯାଉଛି। ଭାଇ ଆମ ସୁଟିଂ କରୁଥିଲେ, ଏବେ ଦେଖୁଛନ୍ତି ତାଙ୍କ ନିଜ ନିଜ ଫଟୋ ଏବେ ଦେଖୁଛନ୍ତି। ନଈରେ କେତେ ପାଣି ଅଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ନଈରେ ପୁରା ପାଣି, ପୁରା ସଫିସିଏଣ୍ଟ ପାଣି ଦେଖନ୍ତୁ ଆପଣମାନେ। ଏପଟେ ଗୋଟେ ଗେଟ୍ ଖୋଲା ହେଇଛି ବର୍ତ୍ତମାନ, ଦେଖିପାରୁଥିବେ ତା ତଳେ ପୁରା ପାଣି ସାଂଘାତିକ ଇଏରେ ଯାଉଛି, ପାଣି ଭାରି ଜୋର ଯାଉଛି ତଳେ ଦେଖନ୍ତୁ। ସାଙ୍ଗମାନଙ୍କୁ ଟିକେ ଦେଖା କରିବା ପାଇଁକା ଆଇଛୁ ଫିଲ୍ଡକି। ସାଙ୍ଗମାନଙ୍କୁ ଟିକେ ଦେଖା କରିବା, ଟିକେ ବୁଲାବୁଲି କରିକି ଯିବା। ଆଉ ପଛରେ ଆମ ଭାଇମାନେ ପୁରା ପଛୁଆ ପଛୁଆ ପୁରା ରହିଯାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଭିଡ଼ିଓ ବନେଇବେ ବୋଲି ପୁରା ପଛରେ ପଛରେ ଆଉଛନ୍ତି। ଆଗରେ ଆସିଲେ କିଏ ଦେଖିଦେବେ ତାଙ୍କୁ, ସେଇଥିପାଇଁ ପୁରା ପଛରେ ପଛରେ ଆସୁଛନ୍ତି। ଆଉ ଆଗରେ ବି ଦେଖିପାରୁଥିବେ, ଦେଖନ୍ତୁ, ଆଗରେ ବି ଆମର ଫିଲ୍ଡ ଅଛି। ଏଇଟା ଷ୍ଟାଡ଼ିୟମଟା ଆମର, ଏଇଟା ନିମପୁର ଷ୍ଟାଡ଼ିୟମ। ଟିକେ ବୁଲାବୁଲି କରିବା ପାଇଁ ଆସିଥିଲୁ ସାଙ୍ଗମାନେ। ଦେଖନ୍ତୁ, ଆମେ ଏଇଠି ବସି ଯାଉଛୁ, ଭାଇ ଆମର ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ଆମର ନିମପୁର ଫିଲ୍ଡରେ ଆମ କାମ ସରିଗଲା, ଏବେ ବାହାରି ଯାଇଛୁ। ଦେଖିପାରୁଥିବେ, ଏବେ ନିମପୁର ଫିଲ୍ଡରୁ ବାହାରିକି ଆସିକି, ନିମପୁର ଫିଲ୍ଡ ଏପଟ, ଆମେ ବାହାରିକି ପଳେଇ ଯାଇଛୁ ବାହାରକୁ। ଏ ସାମ୍ନାରେ ମନ୍ଦିର ଅଛି, ମନ୍ଦିରରୁ ବାହାରିକିନା ଆମେ ବାହାରୁଛୁ ଘରକୁ ଯିବା ପାଇଁକା। ଜଗତପୁର ଗୋଲେଇ ପାଖରେ ଆସିକି ପହଞ୍ଚି ଯାଇଥିଲୁ। ଆମ ସାନ ଭାଇ ଗୋଟେ ଅଛନ୍ତି, କହିଲେ ଚାଲନ୍ତୁ ଟିକେ ଗୁପଚୁପ୍ ଟିକେ ଖାଇଦେବା। ମୁଁ କହିଲି ହଉ ଚାଲ ଟିକେ ଗୁପଚୁପ୍ ଖାଇଦେବା। ଏବେ ଦେଖିପାରୁଥିବେ ଜଗତପୁର ଗୋଲେଇ। ଦେଖନ୍ତୁ, ଭାଇ ଆମର ଠିଆ ହେଇଛନ୍ତି, ସାନ ଭାଇ ଆମର ଠିଆ ହେଇଛନ୍ତି। ଫାଇନାଲି ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ବାଟରେ ଜଗତପୁର ଗୋଲେଇ ପାଖରେ ଗୁପଚୁପ୍ କରିବା ଖାଇ ପିଇକି ବୁଲାବୁଲି କରିଦେଇକି ପଳେଇ ଆଇଲୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଗକୁ ଆଗକୁ ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିପାରିବୁ। ଆଉ ଆପଣ କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓଟା ଲାଗିଲା। ଛୋଟ ଭିଡ଼ିଓ ଏଥିପାଇଁକା ଦିଆହେଉଛି ଯେ ମାନେ ଆପଣମାନେ କମେଣ୍ଟ କରିକି ଜଣେଇଲେ ଆଗକୁ ବଡ଼ ବଡ଼ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ସମସ୍ତଙ୍କୁ ଆପଣମାନଙ୍କୁ ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ଆପଣମାନଙ୍କ ପାଇଁକା ନୂଆ ନୂଆ ଜିନିଷରେ କିଛି ଦେଖେଇବା ପାଇଁକା। ଏବେ ରଖୁଛି।